ଶ୍ରୀ ଦକ୍ଷିଣମୁଖୀ ସଞ୍ଜୀବନୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ 1,00,000 ହନୁମାନ ଚାଳିଶା ଓ 1008 ସୁନ୍ଦରକାଣ୍ଡ ପାରାୟଣ ମହାଯଜ୍ଞର ପୂର୍ଣ୍ଣାହୁତି ସହ ଶେଷ ଉତ୍ସବ ପାଳନ। ରାୟଗଡ଼ା ଜିଲ୍ଲାର ଜେକେପୁର ପେଣ୍ଟା ପଞ୍ଚାୟତ ଅନ୍ତର୍ଗତ ଅମଳାଭଟା ଛକ ନିକଟସ୍ଥ ଶ୍ରୀ ଶ୍ରୀ ଦକ୍ଷିଣମୁଖୀ ସଞ୍ଜୀବନୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ବିଶ୍ୱଶାନ୍ତି, ପରିବାର କଲ୍ୟାଣ ସହିତ ମନୋଭୀଷ୍ଟ ଫଳ ସିଦ୍ଧାର୍ଥେ ଧ୍ୟାନ ସାଧନା ସହ 1,00,000 ହନୁମାନ ଚାଳିଶା ଓ 1008 ସୁନ୍ଦରକାଣ୍ଡ ପାରାୟଣ ମହାଯଜ୍ଞ ଉତ୍ସବରେ ପୂଜ୍ୟ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ତତ୍ତ୍ୱାବଧାନରେ ଅତ୍ୟନ୍ତ ଶ୍ରଦ୍ଧାଭକ୍ତି ସହ ଶୁଭାରମ୍ଭ ହୋଇଥିଲା। 28/8/2025 ତାରିଖଠାରୁ 3/11/2025 ତାରିଖ ପର୍ଯ୍ୟନ୍ତ 68 ଦିନ ଏହି ଅନୁଷ୍ଠାନ ପାରାୟଣ ମହାଯଜ୍ଞ ଜାରି ରହିଥିଲା। ଆଜି ତାର ପୂର୍ଣ୍ଣାହୁତି ସହ ଶେଷ ହୋଇଥିବା ଶ୍ରୀ ହନୁମାନ ମନ୍ଦିର ପକ୍ଷରୁ ସୂଚନା ମିଳିଛି। ବହୁ ସଂଖ୍ୟାରେ ମାତୃମଣ୍ଡଳୀ ଏବଂ ଅନେକ ଶ୍ରଦ୍ଧାଳୁ ଭକ୍ତ ଯୋଗଦେଇ ଆଜିର ପୂର୍ଣ୍ଣାହୁତି ହୋମଯଜ୍ଞରେ ଅଂଶଗ୍ରହଣ କରିଛନ୍ତି। ଦୈନନ୍ଦିନ ବିଶେଷ ପୂଜା ଅର୍ଚ୍ଚନା, ହୋମଯଜ୍ଞ ମନ୍ଦିର ପ୍ରାଙ୍ଗଣରେ ଦେଖିବାକୁ ମିଳିଥିଲା। ଏହି ପାରାୟଣ ମହାଯଜ୍ଞରେ ଅନେକ ପ୍ରାନ୍ତରୁ ଭକ୍ତ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଯୋଡ଼ି ହୋଇଥିଲେ। ବିଶେଷ ରୂପରେ ବିଭିନ୍ନ ଅଞ୍ଚଳରୁ ସାଧୁସନ୍ଥ ମଧ୍ୟ ଯୋଗ ଦେଇଥିଲେ। ତନ୍ମଧ୍ୟରୁ ପୂଜ୍ୟ କ୍ରାନ୍ତି ବାବା ଦେବଗିରି, ପୂଜ୍ୟ ଅବଧୂତ ସୌଭାଗ୍ୟ ଦାସ ଅଲେଖ ମଠ ନବରଙ୍ଗପୁର, ପୂଜ୍ୟ ନାକୁଳାନନ୍ଦ ପୁରୀ ମହେନ୍ଦ୍ରଗିରି ଆଶ୍ରମ, ସ୍ୱାମୀ ତନ୍ମୟାନନ୍ଦ ସରସ୍ୱତୀ ଦିବ୍ୟଜୀବନ ସଂଘ ରାୟଗଡ଼ା ଓ ଜଗା ଆଚାର୍ଯ୍ୟ ରାଜେଶ ଭାଇ, ଶ୍ରୀ ନାଗେଶ୍ୱର ଶର୍ମା କଥାବାଚକ ଏବଂ ପୂଜନ ଦର୍ଶନ ନିମନ୍ତେ ଏହି ଅଞ୍ଚଳର ବହୁ ସଂଖ୍ୟାରେ ଭକ୍ତମଣ୍ଡଳୀର ସମାଗମରେ ଭିଡ଼ ଜମିଥିଲା। ସାଧୁସନ୍ଥଙ୍କ ଦିବ୍ୟ ଆଶୀର୍ବାଦ ବଚନ ଓ ମାର୍ଗଦର୍ଶନ ମଧ୍ୟ ଭକ୍ତମାନେ ପାଇଥିଲେ। ଏଥିରେ 25ତମ ଅଖଣ୍ଡ ନାମଯଜ୍ଞ ପୂର୍ଣ୍ଣ ଆହୁତି ସହ ସମ୍ପନ୍ନ ହୋଇଥିଲା। ଏଥିରେ ମନ୍ଦିର ପରିଚାଳନା କମିଟିର ସଭାପତି ଶ୍ରୀ ପି ରମେଶ ବାବୁ, ମନ୍ଦିର ସମ୍ପାଦକ ଜି ଚିନିମା ନାଇଡୁ, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ତ୍ରିପାଠୀ, ଉପଦେଷ୍ଟା ପଦ୍ମନାଭ ଚୌଧୁରୀ, ସୁନୀଲ ନାୟକ, ଉପାଧ୍ୟକ୍ଷ କେ ଦିଲୀପ ଭାଇ, ପୂଜକ କାଶୀନାଥ ପତି, ପଣ୍ଡିତ ଧର୍ମେନ୍ଦ୍ର ପାଣ୍ଡେ, ପଣ୍ଡିତ ହରିଧର ନାୟକ, ଲାଲବାବୁ ଶର୍ମା, ମାତୃମଣ୍ଡଳୀର ମୁଖ୍ୟ ଶ୍ରୀମତୀ ଲୀଲାବତୀ ଷଡ଼ଙ୍ଗୀ, ଡି ଶ୍ରୀନିବାସ ରାଓ, କେ ରାମବାବୁ, ଜେକେପୁର ମହିଳାଙ୍କ ସହ ମନ୍ଦିର ମହିଳା ମଣ୍ଡଳ ଅଂଶଗ୍ରହଣ କରି ଏହି କାର୍ଯ୍ୟକ୍ରମରେ ଶ୍ରୀ ହନୁମାନଙ୍କ ମନ୍ଦିରରେ ପୂର୍ଣ୍ଣାହୁତି ଉତ୍ସବଟିକୁ ଅତି ସୁନ୍ଦର ସୁଚାରୁ ରୂପେ ପରିଚାଳନା କରି ବହୁ ସଂଖ୍ୟାରେ ଉପସ୍ଥିତ ହୋଇ ଠାକୁରଙ୍କ ଦିବ୍ୟକୃପା ଲାଭ କରି ଆନନ୍ଦପୂର୍ବକ ପ୍ରସାଦ ସେବନ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏ ମିଡିଆ 24।
ଆପଣଙ୍କ ପରିଚୟ?
ମୋ ନାଁ ଲୀଳାବତୀ ଷଡ଼ଙ୍ଗୀ। ମୁଁ ଏ ହନୁମାନ ମନ୍ଦିରରେ ଜଡ଼ିତ ଅଛି।
ଏହି କାର୍ଯ୍ୟକ୍ରମ ବିଷୟରେ କିଛି କହିବେ?
ଏ କାର୍ଯ୍ୟକ୍ରମର ଆମର 1008 ହନୁମାନ ଚାଳିଶା ଏବଂ 1,00,000 ହେଉଛି ହନୁମାନ ଚାଳିଶା ଏବଂ 1008 ଥିଲା ଆମର ସୁନ୍ଦରାକାଣ୍ଡ। ଏ ଦୁଇଟା ଯାକ ସୁନ୍ଦର ଭାବରେ ସମସ୍ତେ ତାକୁ ପୂର୍ଣ୍ଣ କରିଛନ୍ତି। ଆମର 1 ଲକ୍ଷ ଆମେ ଭାବିଥିଲୁ, କିନ୍ତୁ 1,20,000 ଯାଏଁ ଆମେ କରିପାରିଛୁ ଏବଂ ପୂର୍ଣ୍ଣାହୁତିରେ ସମସ୍ତେ ସାମିଲ ହେଇଛନ୍ତି ଆଖପାଖ ଗାଁର ସହିତ। ଆଉ ଆ ଦେହରେ ଆମମାନଙ୍କୁ ବହୁତ କିଛି ଆନନ୍ଦ ମିଳିଛି। ଏସବୁ କେବଳ ହନୁମାନଜୀଙ୍କ କୃପା ଏବଂ ଚୈତନ୍ୟ ରାମ ସ୍ୱାମୀଙ୍କର ଦୟାରୁ ଏସବୁ ସମ୍ଭବ ହେଇପାରିଛି।
आज उनका, मेरा नाम पूनम सिंह है। मैं अमला बेटा दक्षिण मुखी हनुमान जी हमारे निकट हैं, जिनसे हमको बहुत कुछ अच्छा मिला है। और आज जो चला है हमारा पूर्णाहुति का, जो 68 दिन का जो अनुष्ठान चल रहा था, वो हमारे पूज्य चैतन्य महाराज जी के चलते चला है। जैसे हम 68 दिन के लिए हम फुल अच्छे से एंजॉय किए, भगवान जी का श्रद्धा श्रद्धि सब कुछ मनाए हैं। आज उनका पूर्णाहुति था, लेकिन आज जो दिन जो भी है हमारे गुरुदेव भगवान हैं, उनके चलते अभी बजरंग बली हैं और हमारे माँ हैं चांदनी माँ, जिससे आज इतना अच्छा लगा है, इनसे सबसे इतना जुड़ गए हैं सब लोग कि शायद और आगे और भी अच्छा होगा। इसके लिए और सबके लिए सोच रहे हैं कि आए तो बस अच्छा लगता है।
कितना आदमी थे लेडीज आपका?
हमारा लेडीज़ में तो 30 से 30-35 बहुत ज़्यादा हैं और ऐसे तो बहुत सारे हैं, लेकिन हमारे कमेटी में।
आपको कैसा लगा आज?
आज इतना सुंदर है, इतना अच्छा है कि हम क्या ही बताएं, बहुत अच्छा है। लेकिन आज जो चल रहा था सुबह से, कल से चल रहा है, लेकिन हमको कुछ भी नहीं, बस श्रद्धा है, भगवान है, भक्ति है और हमारे गुरु जी।
ଗୁରୁ ବ୍ରହ୍ମ ମହିମା ଅଲେଖ। ଆଜି ପୂର୍ଣ୍ଣାହୁତି ହେଇଯାଇଛି। ସାଧୁ ସନ୍ଥ ଜଗତ ଭଗତ ଉପସ୍ଥିତ ରହିକି ବହୁତ ଆନନ୍ଦରେ ପୂର୍ଣ୍ଣାହୁତି ହେଇଛି।
ବହୁତ ଆନନ୍ଦର କଥା। ଗୁରୁ ବ୍ରହ୍ମ ମହିମା ଅନେକ।
ହରିଓମ ଆଜ୍ଞା, ମୋ ନାଁ ହେଉଛି ଯୋଗୀଶ୍ରୀ ଚୈତନ୍ୟ ରାମଜୀ, ବିଶ୍ୱ କଲ୍ୟାଣ ସାଧନା ସମିତି ପ୍ରତିଷ୍ଠାତା, ରାୟଗଡ଼ା ଜିଲ୍ଲା। ଆଜି ଆମର 68 ଦିନର 1 ଲାଖ ହନୁମାନ ଚାଳିଶା ସହ ସହସ୍ର ସୁନ୍ଦରାକାଣ୍ଡର ଗୋଟେ ସୁନ୍ଦର ବିଶେଷ ପାରାୟଣ ଯଜ୍ଞ ଅନୁଷ୍ଠାନର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆଜି ଅମଲାବେଟା ଛକସ୍ଥିତ ଶ୍ରୀ ଶ୍ରୀ ଦକ୍ଷିଣମୁଖୀ ସଞ୍ଜୀବନୀ ହନୁମାନ ମନ୍ଦିର ପରିସରରେ ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ପୂଜ୍ୟ ସାଧୁସନ୍ତଙ୍କ ଗହଣରେ ଅତ୍ୟନ୍ତ ଶ୍ରଦ୍ଧା, ଆନନ୍ଦ, ଭକ୍ତି ସହ ପୂର୍ଣ୍ଣ ହୋଇଛି। ଆଉ ଏଥିରେ ପୂଜ୍ୟ ସନ୍ତ କ୍ରାନ୍ତି ସ୍ୱରୂପାନନ୍ଦ ଗିରିଙ୍କ ସମେତ ଅବଧୂତ ସୌଭାଗ୍ୟ ବାବା ମଧ୍ୟ ପଦାର୍ପଣ କରିଛନ୍ତି। ତାଙ୍କ ସାଥିରେ ଆମ ସମସ୍ତଙ୍କର ଆଦରଣୀୟ, ସମସ୍ତଙ୍କର ହିତୈଷୀ ପୂଜ୍ୟ ନକୁଳାନନ୍ଦ ଗିରି ବାବା ମଧ୍ୟ ଅଛନ୍ତି। ସାଧୁସନ୍ତଙ୍କର ଦିବ୍ୟ ସାନ୍ନିଧ୍ୟରେ ଆଜି ଆମର ଦକ୍ଷିଣମୁଖୀ ହନୁମାନ ମନ୍ଦିର ମହିଳା ମଣ୍ଡଳ ପ୍ରଚେଷ୍ଟାରେ, ମନ୍ଦିର ପରିଚାଳନା କମିଟି ଆନୁକୂଲ୍ୟରେ ଏବଂ ରାଜ୍ୟ ରାଜ୍ୟ ବାହାରେ ଅନେକ ଶ୍ରଦ୍ଧାଳୁ ଭକ୍ତଙ୍କର ଅବଦାନରେ, ଦେଶ ବିଦେଶରେ ଥିବା ଅନେକ ଶ୍ରଦ୍ଧାଳୁ ଭକ୍ତଙ୍କ ଅବଦାନରେ 68 ଦିନ ମାନେ 65 ଦିନ ଭିତରେ 1 ଲକ୍ଷ ହନୁମାନ ଚାଳିଶା ସହ ସହସ୍ର ସୁନ୍ଦରାକାଣ୍ଡ ପାରାୟଣ ଆମେ କରିପାରିଲୁ। ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଏଥିରେ ଅନେକ ଥର ସାଧୁସନ୍ତ ପଦାର୍ପଣ କରି ଭକ୍ତମଣ୍ଡଳୀକୁ ଉତ୍ସାହ ପ୍ରଦାନ କରିବା ସହ ଏ ଅନୁଷ୍ଠାନକୁ ଅତ୍ୟନ୍ତ ଶ୍ରଦ୍ଧା, ଭକ୍ତି, ନିଷ୍ଠା ସହ ପୂର୍ଣ୍ଣ କରିବାର ପରମ ଶ୍ରଦ୍ଧା ଆମକୁ ସେ ପ୍ରଦାନ କରିଛନ୍ତି। ଏଥିରେ ଜଡ଼ିତ ପ୍ରତ୍ୟେକ ସେ ଆତ୍ମାଙ୍କୁ, ସେ ଚେତନାକୁ ଏବଂ ସେ ଯେଉଁ ଦିବ୍ୟଜନଙ୍କୁ ମୁଁ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଧନ୍ୟବାଦ ଦେଉଛି, ଯାହାର ପ୍ରଚେଷ୍ଟାରେ ଆଜି ଅନୁଷ୍ଠାନ ବିଶ୍ୱ କଲ୍ୟାଣ, ପରିବାର କଲ୍ୟାଣ ସହ ମନୋଭୀଷ୍ଟ ଫଳ ସିଦ୍ଧାର୍ଥୀ ସିଦ୍ଧି ହୋଇପାରିଛି। ଆର 11 ଲକ୍ଷ ଅଛି ସଂକଳ୍ପ ଆମର। ସେଥିରେ ପୂଜ୍ୟ ସାଧୁସନ୍ତଙ୍କ ଆଶୀର୍ବାଦରେ, ପଣ୍ଡିତ ଜନଙ୍କର ସାନ୍ନିଧ୍ୟରେ ଆମେ 1 ଲକ୍ଷ ପୂର୍ଣ୍ଣ କରିପାରିଲୁ। ଆଶା ଅଛି ତାଙ୍କର ହିଁ ଆଶୀର୍ବାଦରେ ଯଥାଶୀଘ୍ର ଆମେ 11 ଲକ୍ଷ ପୂର୍ଣ୍ଣ କରିବୁ। ସମସ୍ତଙ୍କୁ ପ୍ରଣାମ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।